ନମସ୍କାର। କରୋନା ଭାଇରସ ବା କୋଭିଡ-19, ଏହାର ଭୟାବହତାକୁ ନେଇ ସାରା ବିଶ୍ୱ ଆତଙ୍କିତ। ସବୁ ବର୍ଗର ଲୋକମାନେ ସମସ୍ୟାରେ, ସମସ୍ତଙ୍କ ମନରେ ବିଭିନ୍ନ ପ୍ରଶ୍ନ। ଏଭଳି କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ ଏବଂ ଆମ ସହିତ କିଛି ତଥ୍ୟ ବାଣ୍ଟିବା ପାଇଁ ଆଜି ଆମ ସହିତ ଅଛନ୍ତି SCB Medical College and Hospital କଟକର କାର୍ଡ଼ିଓଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଦୀପକ ରଞ୍ଜନ ଦାସ ମହୋଦୟ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବ୍ୟକ୍ତିଗତ ଭାବରେ କୋଭିଡ-19 ସଂକ୍ରମଣ ହେବା ପରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଛି?
ଦେଖନ୍ତୁ, ଆମେ ଯେଉଁମାନେ ଡାକ୍ତରୀ ପେଶାରେ ପ୍ରତିଦିନ କାମ କରୁଛୁ, ସେମାନଙ୍କର କୋଭିଡ଼-19 ପୂର୍ବରୁ ବା ପରେ ତାଙ୍କ କାମର ବିଶେଷ କିଛି ପରିବର୍ତ୍ତନ ହେଇନି। ତେବେ ମୁଖ୍ୟ ପରିବର୍ତ୍ତନ ହେଇଛି, ଆମେ ଯେଉଁ କାମ ଆଗରୁ କରୁଥିଲୁ ଏବଂ ଏବେ କରୁଛୁ ତା ଭିତରେ ଗୋଟେ ଆଶଙ୍କା ନିଶ୍ଚିତ ଭାବେ ଆସିଛି। ଆଶଙ୍କା ଆମର ସ୍ୱାସ୍ଥ୍ୟକୁ ନେଇ, ତା ଛଡ଼ା ଆମ ପରିବାର ବର୍ଗ ତଥା ଆମର ଅନ୍ୟ ସମ୍ପର୍କୀୟମାନଙ୍କର ସ୍ୱାସ୍ଥ୍ୟକୁ ନେଇ ନିଶ୍ଚିତ ଭାବେ ଟିକେ ଆଶଙ୍କା ଆସିଛି। କିନ୍ତୁ ଆମର ଯେଉଁଭଳି ଭାବରେ ଆମେ କାମ କରୁଥିଲୁ ତାହା ମୁଖ୍ୟତଃ ଭାବେ ଅପରିବର୍ତ୍ତିତ ରହିଛି।
ପ୍ରଫେସନାଲ ଲାଇଫରେ କୌଣସି ପରିବର୍ତ୍ତନ ଆସିନାହିଁ। ଡାକ୍ତର ହୁଅନ୍ତୁ ବା ସାଧାରଣ ଜନତା, କୋଭିଡ-19ର ଏହି ସଂକ୍ରମଣ ପରେ ସମସ୍ତଙ୍କ ଜୀବନରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଛି। ତେବେ ସଂକ୍ରମଣର ଏହି ପରିସ୍ଥିତିରେ ସଂକ୍ରମଣରୁ କେମିତି ଆପଣ ରକ୍ଷା ପାଇବେ, ତାକୁ ନେଇ ଆଜିର ଅଧ୍ୟାୟ କରୋନା ଭାଇରସ ସଂକ୍ରମଣ ଏବଂ ସୁରକ୍ଷା। ଡକ୍ଟର ଦାସ, ବାହାରକୁ ଯିବାକୁ ଡର ମାଡ଼ୁଛି, ଯୁଆଡ଼େ ଦେଖିଲା ବେଳକୁ କରୋନାର ଭୟ, ସମସ୍ତଙ୍କ ମନରେ ସେ ଆତଙ୍କ। ତେବେ ଏହି ସଂକ୍ରମଣର ମୁଖ୍ୟ ମାଧ୍ୟମ ଗୁଡ଼ିକ କ'ଣ?
ଦେଖନ୍ତୁ, ଲୋକଙ୍କ ମନରେ ଅନେକ ଗୁଡ଼ିଏ ଭ୍ରାନ୍ତ ଧାରଣା ରହିଛି। ଲୋକ ଯେମିତି ଭୟ କରୁଛନ୍ତି ଯେ ସେମାନେ ଯଦି କୌଣସି ଦୁଇ ଚକିଆ ବାହନଟେ ଚଲେଇକରି ଯାଇଛନ୍ତି ଏବଂ ପରିବା କିଣିକିରି ଆଣିଛନ୍ତି, ଯେମିତି ସେ ପରିବା ଥଳି ଭିତରେ ସେ କରୋନା ଭାଇରସ୍ ପଶି ଆସିବ ତାଙ୍କ ଘର ଭିତରକୁ, ଏମିତି ଅନେକ ଗୁଡ଼ିଏ ଭ୍ରାନ୍ତ ଧାରଣା ରହିଛି। କିନ୍ତୁ ମୁଖ୍ୟତଃ ଭାବେ ଆମେ ଜାଣି ରଖିବା ଦରକାର, କୌଣସି ରୋଗୀ ଯଦି କରୋନା ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି, ତାଙ୍କଠୁ ଅନ୍ୟ ଜଣଙ୍କ ପାଖକୁ ସଂକ୍ରମଣର କେବଳ ମାଧ୍ୟମ ହେଉଛି ଗୋଟିଏ, ସେଇଟା ହେଉଛି ତାଙ୍କର ଶ୍ୱାସ ବା ପାଟିରୁ ନିର୍ଗତ ହେଉଥିବା ଲାଳ ମାଧ୍ୟମରେ। ସେଇଟା ଡ୍ରପଲେଟ୍ ଇନଫେକ୍ସନ୍ ଦ୍ୱାରା ଜଣଙ୍କୁ ଅନ୍ୟ ଜଣଙ୍କ ପାଖକୁ ହିଁ କେବଳ ଯାଇପାରିବ। ଏବଂ ଏଇ ଯେଉଁ ଡ୍ରପଲେଟ୍ ଇନଫେକ୍ସନ୍ ଯାଉଛି, ସେଇଟା ଯଦି ଜଣେ ବ୍ୟକ୍ତିଠୁ ଡ୍ରପଲେଟ୍ଟା ଯାଉଛି, ତାହେଲେ ସେଇଟା ସାଧାରଣତଃ 1 ମିଟର ଦୂରତା ଭିତରେ ଥିବା ଅନ୍ୟ ଜଣଙ୍କ ପାଖକୁ ଯାଇପାରେ, ଅତି ବେଶୀରେ 2 ମିଟର ଯାଏଁ ଯାଇପାରେ। ଏବଂ ତାର ଆଉ ଗୋଟିଏ ମାଧ୍ୟମ ହେଉଛି ଫୋମାଇଟ୍, ମାନେ ଏଇ ଯେଉଁଟା ଡ୍ରପଲେଟ୍ଟା ଯାଉଛି, ଅନେକ ସମୟରେ ସେଇଟା ଯଦି ଆପଣ ଶ୍ୱାସରେ ନେଲେ ତାହେଲେ ଆପଣଙ୍କୁ ସଂକ୍ରମଣ ହେଇପାରେ, କିମ୍ବା ଯଦି ସେଇଟା ଅନ୍ୟ କାହା ଶ୍ୱାସରେ ନ ଯାଇ କିଛି ସମୟ ପରେ କ'ଣ ବାହାର ଅନ୍ୟ କୌଣସି ପଦାର୍ଥରେ ସେଇଟା ପଡ଼ିକିରି ରହିଗଲା, କିଛି ସମୟ ରହିଗଲା ପରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ହାତର ସଂସ୍ପର୍ଶରେ ଆସିଲେ, ତାଦ୍ୱାରା ସେ ଯଦି ତାଙ୍କର ମୁହଁରେ ଆମେ ମୁଖ୍ୟତଃ ଭାବେ ତିନିଟା MEN, M ମାନେ ମାଉଥ୍, ଇ ମାନେ ଆଇଜ୍, ଏନ୍ ହେଲା ନୋଜ୍, ଏଇ ତିନିଟା ମାଧ୍ୟମରେ ହିଁ ସେ ଅନ୍ୟ ଜଣଙ୍କ ମୁହଁକୁ, ଶରୀରକୁ ପ୍ରବେଶ କରିପାରିବ। ତେଣୁ ଏମିତି ନୁହେଁ ଯେ ଜଣେ ପରିବା କିଣିବାକୁ ଯାଇଛି, ପରିବା ତା ବ୍ୟାଗ୍ ଭିତରେ ପଳେଇ ଆସିବ। ଏଇ ଯେଉଁ ଅନେକ ଗୁଡ଼ିଏ ଯେଉଁ ଭ୍ରାନ୍ତ ଧାରଣା ରହିଛି, ସେଇଟା ଆକ୍ଚୁଆଲି ଠିକ୍ ନୁହେଁ।
ଭ୍ରମ ଧାରଣା। ତ ଆପଣ ଯେଉଁ ଡ୍ରପଲେଟ୍ କହିଲେ, କିଛି ଲୋକ କହୁଛନ୍ତି ବଡ଼ ଡ୍ରପଲେଟ୍ ଅଛି, ସାନ ଡ୍ରପଲେଟ୍ ଅଛି, ସେମିତି କିଛି ଅଛି କି?
ଦେଖନ୍ତୁ, କ'ଣ ହୁଏ, ଯେତେବେଳେ ଆମେ କଥାବାର୍ତ୍ତା ହେଉଥାଉ ବା ଛିଙ୍କ କାଶ ସମୟରେ ଆମର ସେ ଡ୍ରପଲେଟ୍ ଗୁଡ଼ିକ, ଛୋଟ ଛୋଟ ପାଣିର କଣିକା ଗୁଡ଼ିକ ବାହାରିଥାଏ ଏବଂ ଯେଉଁଠି ଛୋଟ କଣିକା ରହିବ ସେଟା ଅଧିକା ଦୂରତା ପର୍ଯ୍ୟନ୍ତ ଯାଇପାରିବ। ଯେଉଁଟା ବଡ଼ କଣିକା ରହିବ ସେଟା ବେଶୀ ଦୂରତା ପର୍ଯ୍ୟନ୍ତ ଯାଇପାରିବନି, ତଳେ ରହିବ, କାରଣ ଆମେ ଜାଣିଛୁ ମାଧ୍ୟାକର୍ଷଣ ଶକ୍ତିରେ ତାର ଆକର୍ଷିତ ହେଇକି ସେଟା ତଳେ ବସିଯିବ। ତ ଯେଉଁଟା ତଳେ ବସିଯିବ ସେଟା ଫୋମାଇଟ୍ ହେବାର ସମ୍ଭାବନା ଅଧିକା ଅଛି। ଯେଉଁଟା ଡ୍ରପଲେଟ୍ ଅଛି ସେଟା ଅନ୍ୟ ଜଣଙ୍କୁ ଶ୍ୱାସରେ ସଂକ୍ରମିତ ହେବାର ସମ୍ଭାବନା ଅଧିକା ରହିଛି।
ତେବେ ଯେବେଠାରୁ ଏହି ସଂକ୍ରମଣ ଆରମ୍ଭ ହେଲାଣି, ମାସ୍କ ପିନ୍ଧିବାକୁ ନେଇକି ବହୁତ ଅଧିକ ଗୁରୁତ୍ୱ ଦିଆଯାଉଛି। ସରକାରଙ୍କ ତରଫରୁ ବି ମାସ୍କ ନ ପିନ୍ଧିଲେ ଫାଇନ୍ ଦେବାକୁ ପଡୁଛି। ପ୍ରକୃତରେ କ'ଣ ମାସ୍କ ଗୋଟେ 100% ପ୍ରୋଟେକ୍ସନ୍?
ଦେଖନ୍ତୁ, ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବା ଦରକାର ଯେ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଜିନିଷ ବାହାରିନି ଯେଉଁଟାକି ଆମକୁ 100% ପ୍ରୋଟେକ୍ସନ୍ ଦେଇପାରିବ। ଏବଂ ମାସ୍କର ଆବଶ୍ୟକତା ଯଦି ଆମେ ଦେଖିବା, ଯଦି ଦୁଇ ଜଣ ବ୍ୟକ୍ତି ପରସ୍ପର ଭିତରେ ଆମେ ଇଣ୍ଟରାକ୍ସନ୍ କରୁଛୁ, ମୁଁ ମାସ୍କ ପିନ୍ଧିନି, ଆପଣ ମାସ୍କ ପିନ୍ଧି ନାହାନ୍ତି, ମୋଠୁ ଆପଣଙ୍କୁ ସଂକ୍ରମଣ ହେବାର ସମ୍ଭାବନା ଶତକଡ଼ା 90 ଭାଗରୁ ଅଧିକା। ମୁଁ ମାସ୍କ ପିନ୍ଧିଛି, ଆପଣ ପିନ୍ଧି ନାହାନ୍ତି, ସେଇଟା ଖସି ଆସୁଛି ଶତକଡ଼ା 65 ଭାଗ। ମୁଁ ପିନ୍ଧିଛି, ଆପଣ ପିନ୍ଧିଛନ୍ତି, ଉଭୟ ଯଦି ଆମେ ଠିକ୍ ଭାବରେ ମାସ୍କ ପିନ୍ଧିଛେ, ସେଇଟା ଶତକଡ଼ା 15 ଭାଗରୁ କମିଯାଉଛି। ତାହେଲେ ଆପଣ ଇମାଜିନ୍ କରନ୍ତୁ, ଶତକଡ଼ା 90 ଭାଗରୁ ଅଧିକା ସଂକ୍ରମଣର ସମ୍ଭାବନାଟାକୁ ଯଦି ଆମେ ଶତକଡ଼ା 15 ଭାଗରୁ କମ୍କୁ ଖସେଇ ଦେଇପାରୁଛୁ, ତାହେଲେ ନିଶ୍ଚିତ ଭାବେ ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିଲେ ଆମ ସମାଜରେ ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି, ନିଶ୍ଚିତ ଭାବେ ଅନେକ ପରିମାଣରେ ସଂକ୍ରମଣକୁ ଆମେ ରୋକି ଦେଇପାରିବା।
ତେବେ କୋଉ ମାସ୍କ ପିନ୍ଧିବା? କିଛି ଲୋକ ସର୍ଜିକାଲ ମାସ୍କ ପିନ୍ଧୁଛନ୍ତି, କିଛି ଲୋକ ରୁମାଲ ମଧ୍ୟ ବାନ୍ଧୁଛନ୍ତି, କିଛି ଲୋକ N95 ପିନ୍ଧୁଛନ୍ତି।
ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମର କୋଭିଡ ସଂକ୍ରମଣ ଆରମ୍ଭ ହେଲା, ସେତେବେଳେ ଦେଖାଗଲା ଯେ ଯେଉଁମାନେ N95, 95 ଯେଉଁଟା, ସେଇଟା ହେଉଛି ଯେ ଏଇ ଯେଉଁ କୋଭିଡଟା ଗୋଟେ ଭୂତାଣୁ, ଏଇ ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ ଆମେ ଯେଉଁ ମାସ୍କ ବ୍ୟବହାର କରୁଛୁ, ସେଇଟା ଯେତେବେଳେ 100ରୁ 95 ଭାଗ କ୍ଷେତ୍ରରେ ସକ୍ଷମ ଭୂତାଣୁକୁ ରୋକିବା ପାଇଁ, ସେତେବେଳେ ତାକୁ ଆମେ କହୁଛୁ 95%, ସେଟାକୁ N95 କୁହାହେଉଛି। ଏବଂ ଦେଖାଗଲା ଯେ ଯେଉଁ ଲୋକଙ୍କର ସଂକ୍ରମଣ ହେବାର ସମ୍ଭାବନା ସବୁଠୁ କମ୍, ସେମାନେ ସବୁଠୁ ଅଧିକା ପରିମାଣରେ N95 କିଣିକି ନେଇକି ବ୍ୟବହାର କରୁଛନ୍ତି ଏବଂ ମାର୍କେଟରୁ ସେଟା ଉଭାନ ହେଇଗଲା, କଳାବଜାରୀ ଚାଲିଲା। ଅଥଚ ଯେଉଁମାନେ ସଂକ୍ରମିତ ହେବାର ସମ୍ଭାବନା ସବୁଠୁ ଅଧିକା, ଯେମିତି ଆମେମାନେ ଯେଉଁମାନେ ହେଲ୍ଥ କେୟାର ୱାର୍କର୍ସ, ଆମେମାନେ ସବୁଠୁ ଅଧିକା, ମାର୍କେଟରେ ଯଦି N95 ଅଛି, କେବଳ ହେଲ୍ଥ କେୟାର ପ୍ରଫେସନାଲ ମାନେ ଆଗେ ନେବା ପରେ ଅନ୍ୟମାନେ ବ୍ୟବହାର କରେ। ଆପଣଙ୍କ କ୍ଷେତ୍ରରେ ତାର ଆବଶ୍ୟକତା ଯଥେଷ୍ଟ କମ୍। ଆପଣ ଯଦି ଗୋଟେ ସାଧାରଣ ସର୍ଜିକାଲ ମାସ୍କ ବ୍ୟବହାର କରୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ମୁଁ ଗୋଟେ ମେଡ଼ିକାଲ ପ୍ରଫେସନାଲ ହିସାବରେ N95 mask ବ୍ୟବହାର କରିକିରି ଯେତିକି ଉପକାର ପାଇବି, ତାଠୁ ଆପଣ ଅଧିକା ବେନିଫିଟ୍ ପାଇପାରିବେ। ତେଣୁ ପ୍ରତ୍ୟେକ ଲୋକ ଯେ N95 mask ବ୍ୟବହାର କରିବାର ଆବଶ୍ୟକତା ରହିଛି, ଏଇଟା ଠିକ୍ ନୁହେଁ। ସର୍ଜିକାଲ ମାସ୍କ ଏବଂ ସାଧାରଣ ଭାବେ ଘରେ ପ୍ରସ୍ତୁତ ହେଉଥିବା ଟୁ ଲେୟର୍ଡ ମାସ୍କ ବା ବାଇ ଲେୟର୍ଡ ମାସ୍କ, ଦୁଇଟି ଲେୟର ଯେଉଁଠି ରହିଥିବ, ଘରେ ଯେମିତି କପଡ଼ାକୁ ଲୋକମାନେ ସିଲେଇ କରିକି ବ୍ୟବହାର ସ୍ୱୟଂ ସହାୟିକା ଗୋଷ୍ଠୀମାନେ କରୁଛନ୍ତି, ସେଇଟା ମଧ୍ୟ ଯଥେଷ୍ଟ ପରିମାଣରେ ଉପାଦେୟ ଯଦି ଆପଣ କୋଭିଡ ରୋଗୀମାନଙ୍କ ସଂସ୍ପର୍ଶରେ ସାଧାରଣ ଜୀବନରେ ଆସୁନାହାନ୍ତି।
ସ୍ୱୟଂ ସହାୟିକା ଗୋଷ୍ଠୀର ତେଣୁ ଯେଉଁମାନେ ଘରେ ଅଛନ୍ତି, ସେମାନେ ଯଦି N95 ନ ପାଉଛନ୍ତି, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ।
ଆଦୌ ଆବଶ୍ୟକତା ନାହିଁ ଆଜ୍ଞା।
ଏଇଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ବହୁତ ଲୋକ ଭାବୁଛନ୍ତି ଯଦି ସେମାନଙ୍କ ପାଖରେ N95 mask ନାହିଁ, ହୁଏତ ସଂକ୍ରମଣର ଭୟାବହତା ତାଙ୍କ ପାଇଁ ଅଧିକ, ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ ଭ୍ରମ ଧାରଣା। ତେବେ ବାହାରକୁ ଗଲାବେଳେ, ଚଳପ୍ରଚଳ ହେଲାବେଳେ ଆପଣ କ'ଣ ସୁରକ୍ଷା ନିଶ୍ଚିତ ଭାବରେ ନେବା ଉଚିତ, ତାକୁ ନେଇ ଗୋଟେ ଖାସ୍ ଭିଡ଼ିଓ ଆସନ୍ତୁ ଦେଖିବା।
କରୋନା ଭାଇରସର ସଂକ୍ରମଣକୁ ପ୍ରତିହତ କରାଯାଇପାରେ। ସର୍ବସାଧାରଣ ସ୍ଥାନରେ ଥଣ୍ଡା, କାଶ ଓ ଛିଙ୍କରେ ଆକ୍ରାନ୍ତ ବ୍ୟକ୍ତି ମୁହଁକୁ ଟିସୁ ପେପର କିମ୍ବା ମାସ୍କରେ ଢାଙ୍କନ୍ତୁ। ଶ୍ୱାସକ୍ରିୟାରେ କଷ୍ଟ, ଜ୍ୱର ଓ ମୁଣ୍ଡବିନ୍ଧା କରୋନା ସଂକ୍ରମଣର ସମ୍ଭାବ୍ୟ ଲକ୍ଷଣ। କମ୍ ବୟସର ପିଲା ଓ ବୃଦ୍ଧମାନଙ୍କ କ୍ଷେତ୍ରରେ ଏହାର ସମ୍ଭାବନା ଅଧିକ। କେହି ଥଣ୍ଡା କାଶଜନିତ ଜ୍ୱରରେ ଆକ୍ରାନ୍ତ ଥିଲେ ତାଙ୍କଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ବ୍ୟବହୃତ ଟିସୁ ପେପର ଓ ମାସ୍କକୁ ଆବଦ୍ଧ ଥଳିରେ ଭରି ଡଷ୍ଟବିନ୍ରେ ପକାନ୍ତୁ। ନାକ, ପାଟି ଓ ଆଖିକୁ ଛୁଇଁବା ପୂର୍ବରୁ ହାତକୁ ଭଲ କରି 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ଧୁଅନ୍ତୁ କିମ୍ବା ଆଲକୋହଲଯୁକ୍ତ ସାନିଟାଇଜରରେ ପୋଛନ୍ତୁ। ରୋଗର ଲକ୍ଷଣ ପ୍ରକାଶ ପାଇଲା ମାତ୍ରେ ତୁରନ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ସାହାଯ୍ୟ ନିଅନ୍ତୁ।
କିଛି ସାଧାରଣ ସାବଧାନତା ଏବଂ ସଚେତନତା ନିଶ୍ଚିତ ଭାବରେ ଆପଣଙ୍କୁ ସଂକ୍ରମଣ ଠାରୁ ଦୂରେଇ ରଖିବ। ଡକ୍ଟର ଦାସ, ସୋସିଆଲ ଡିଷ୍ଟାନ୍ସିଂକୁ ନେଇ ବିଭିନ୍ନ ପ୍ରକାର ବିତର୍କ ହେଉଛି, ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାର ମତ। ସୋସିଆଲ ଡିଷ୍ଟାନ୍ସିଂ ଯୋଗୁଁ ଆମେ କେତେ ମାତ୍ରାରେ ଏହି ସଂକ୍ରମଣକୁ ରୋକିପାରିଛୁ?
ଦେଖନ୍ତୁ, ଆମେ ଆଲୋଚନା ମାଧ୍ୟମରେ ଏ ବିଷୟରେ ଆଲୋଚନା ଚର୍ଚ୍ଚା କରିସାରିଛେ ଯେ ଯେତେବେଳେ କୌଣସି ବ୍ୟକ୍ତି ଯଦି କୋଭିଡ଼-19ରେ ଆକ୍ରାନ୍ତ ହୋଇଥାନ୍ତି, ତାଙ୍କଠୁ ଡ୍ରପଲେଟ୍ ମାଧ୍ୟମରେ ଇନଫେକ୍ସନଟା ସବୁଠୁ ଅଧିକା ରହିଛି। 1 ମିଟର ଭିତରେ ଡ୍ରପଲେଟ୍ ଅନ୍ୟ ଜଣଙ୍କୁ ଇନଫେକ୍ସନ୍ କରେ। ତେଣୁ ଆମେ କହୁଛୁ ଯେ ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସିଂରେ ଯଦି ଆପଣ ଜାଣିନାହାନ୍ତି କେଉଁ ଲୋକର କୋଭିଡ଼-19 ଇନଫେକ୍ସନ୍ ରହିଛି, କିନ୍ତୁ ତାଠୁ ଯଦି 1 ମିଟରଠୁ ଅଧିକା ଦୂରତା ରଖୁଛନ୍ତି, ତାହେଲେ ଆପଣ ସଂକ୍ରମଣର ସମ୍ଭାବନା ବହୁତ କମ୍ ଏବଂ ଯଦି 2 ମିଟର ଦୂରତା ରଖୁଛନ୍ତି, ନିହାତି ଭାବେ ଏବଂ ଯେଉଁଟା ଏବେ ଗୋଟେ ନୂଆ ଗୋଟେ ମେଥଡ଼ ଆସିଛି ବୋଲି ଆମେ କହିପାରୁ ଯେ ପ୍ରତ୍ୟେକ ଲୋକ ଯେତେବେଳେ ଘରୁ ବାହାରୁଛନ୍ତି, ଛତା ନେଇକରି ବାହାରନ୍ତୁ।
ଯଥେଷ୍ଟ।
ଆପଣ ବି ଗୋଟେ ଛତା ଧରିଛନ୍ତି, ମୁଁ ବି ଗୋଟେ ଛତା ଧରିଛି, ଦି ଜଣଙ୍କ ଛତା ଯଦି ଲାଗିଗଲା ବି ଆମ ଭିତରେ ଅଟୋମେଟିକାଲି ଦୂରତାଟା 1 ମିଟରରୁ ଅଧିକା ହେଇଯିବ।
ରହିବ। ତେବେ ସୋସିଆଲ ଡିଷ୍ଟାନ୍ସିଂର ଆବଶ୍ୟକତା କେବଳ ଘରେ ଅଛି, ବାହାରେ ଅଛି ନା ଟୋଟାଲି ଆମେ ଯେଉଁ ଆମର ଜୀବନଶୈଳୀରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ
ଦେଖନ୍ତୁ, ମୁଖ୍ୟତଃ ଭାବେ ବାହାରେ ଅଛି। କାହିଁକି ନା ବାହାରେ ଆମେ ଯେତେବେଳେ ଯାଉଛୁ, ଆମେ ଯେଉଁମାନଙ୍କ ସହିତ ମିଶୁଛୁ ବା ଯେଉଁମାନଙ୍କ ସହିତ ରାସ୍ତାରେ ଗଲାବେଳକୁ ଯେଉଁମାନଙ୍କ ଆଖପାଖ ଦେଇ ଯାଉଛୁ, ଆମେ ଜାଣିନୁ ସେମାନେ ସଂକ୍ରମିତ କି ନାହିଁ। ଘରେ କାହିଁକି କମ୍ ରହିଛି? ଘରେ ଯଦି ଆମେ ଜାଣିଛୁ, ଆମେ ବାପା ମା ଭାଇ ଭଉଣୀ ଆମେ ଜାଣିଛୁ ଆମ ଭିତରୁ କାହାକୁ ଇନଫେକ୍ସନ୍ ଅଛି କି ନାହିଁ ଯଦି ଜାଣିଛୁ ଏବଂ କାହାକୁ ଯଦି ନାହିଁ, ତାହେଲେ ଆମ ଭିତରେ ହୁଏତ ସୋସିଆଲ ଡିଷ୍ଟାନ୍ସିଂର ଗୁରୁତ୍ୱ ସେତେ ନଥାଇପାରେ।
ହାତ ଧୋଇବାକୁ ନେଇକି ମଧ୍ୟ ବିଭିନ୍ନ ପରାମର୍ଶ ଦିଆଯାଉଛି। ସାନିଟାଇଜର ହଉ, ସାବୁନ ହଉ, ଅନ୍ତତଃ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ପାଇଁ ଷ୍ଟ୍ରେସ୍ ଦିଆଯାଉଛି। ତ ହାତ ଧୋଇବା ଦ୍ୱାରା ଏହି ସଂକ୍ରମଣ ବ୍ୟାପୁ କି ନ ବ୍ୟାପୁ, ଆଉ ଅନେକ ସଂକ୍ରମଣ ମଧ୍ୟ ରୋକାଯାଇପାରେ, କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଏଇଟା ଗୋଟେ ଭୂତାଣୁ। ଏ ଭୂତାଣୁର ଗୋଟେ ବାହ୍ୟ ଆବରଣ ରହିଥାଏ। ଏଇ ଭୂତାଣୁର ବାହ୍ୟ ଆବରଣଟା ଯେତେବେଳେ କୌଣସି ସାବୁନରେ କ'ଣ ରହିଛି ନା ଆମର ଆଲକାଲାଇନ୍ ସବଷ୍ଟାନ୍ସେସ୍ ରହିଛି, ସେ ଆଲକାଲାଇନ୍ ସବଷ୍ଟାନ୍ସେସ୍ ସହିତ ସେଟା ଯେତେବେଳେ 15ରୁ 20 ସେକେଣ୍ଡ ସଂସ୍ପର୍ଶରେ ଆସୁଛି, ସେ ବାହ୍ୟ ଆବରଣଟା ନଷ୍ଟ ହେଇଯାଉଛି। ଯେତେବେଳେ ନଷ୍ଟ ହେଇଯାଉଛି, ସେ ଭୂତାଣୁ ଅନ୍ୟ ଜଣଙ୍କୁ ସଂକ୍ରମଣ କରିବାର ତାର କ୍ଷମତା ନଷ୍ଟ ହେଇଯାଉଛି। ତେଣୁ ଯଦି ଆପଣଙ୍କ ହାତରେ ବାହାରୁ ଆସିଲା ବେଳେ କୌଣସି କାରଣରୁ ଭୂତାଣୁ ଲାଗିକିରି ରହିଥିବ, କିନ୍ତୁ ଆପଣ ଘରକୁ ଆସିଲା ପରେ ଯଦି 20 ସେକେଣ୍ଡରୁ ଅଧିକା ସମୟ ଧରି ସାବୁନରେ ହାତ ଧୋଇଲେ, ତାହେଲେ ଭୂତାଣୁ ଥିଲେ ମଧ୍ୟ ସେଟା ନଷ୍ଟ ହେଇଗଲା, ଆପଣଙ୍କୁ ସଂକ୍ରମିତ କରିପାରିବ ନାହିଁ।
କିନ୍ତୁ ତା ପାଇଁ ଅନ୍ତତଃ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା
ତାମାନେ ମୁଁ ହାତଟା ଖାଲି ସାବୁନରେ ଧୋଇକିରି ପାଣିରେ ବୁଡ଼େଇ ଦେଲି ସେଟା ନୁହେଁ, କମ୍ ସେ କମ୍ 20 ମିନିଟ୍ ଦେଲେ ଭୂତାଣୁର ବାହ୍ୟ ଆବରଣଟା ନଷ୍ଟ ହେବା ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ଯଦି ଆପଣ ସାନିଟାଇଜର ହଉ ବା ସାବୁନରେ ହଉ ହାତ ଧୋଉଛନ୍ତି, ଯାହାକି ବିଶେଷଜ୍ଞ କହିଲେ ଭୂତାଣୁର ବାହ୍ୟ ଆବରଣ ନଷ୍ଟ ହୋଇଯାଏ ଏବଂ ତା ଆପଣଙ୍କୁ ବା ଆପଣଙ୍କଠୁ ଅନ୍ୟ କାହାର ସଂକ୍ରମଣ ହେବାର କୌଣସି ସମ୍ଭାବନା ରୁହେ ନାହିଁ। କେଉଁଭଳି ଭାବରେ ସାବୁନ ୟୁଜ୍ କରିବା ଦ୍ୱାରା, ସାନିଟାଇଜର ୟୁଜ୍ କରିବା ଦ୍ୱାରା ଆପଣ ଏହି ସଂକ୍ରମଣକୁ ରୋକିପାରିବେ, ତାକୁ ନେଇ ଅଛି ଗୋଟେ ଖାସ୍ ଭିଡ଼ିଓ।
ମହାମାରୀ ସୃଷ୍ଟି କରିଥିବା କରୋନା ଭୂତାଣୁର ଆକାର ଏକ ଚକ୍ର ପରି, ଯାହାର ବାହ୍ୟ ଆବରଣ ମୁଖ୍ୟତଃ ଫ୍ୟାଟ୍ ଓ ପ୍ରୋଟିନ୍କୁ ନେଇ ଗଠିତ। ଫ୍ୟାଟ୍ ବା ତୈଳାକ୍ତ ପଦାର୍ଥରେ ଗଠିତ ହୋଇଥିବାରୁ ସାଧାରଣ ପାଣିରେ ହାତ ଧୋଇଲେ ଭାଇରସର କୌଣସି କ୍ଷତି ହୋଇନଥାଏ। କାହିଁକି, ଆସନ୍ତୁ ଦେଖିବା। ଏହା ହେଉଛି ତେଲ ଏବଂ ତେଲ ହିଁ ଫ୍ୟାଟ୍ ବା ଚର୍ବିର ତରଳ ରୂପ। ଯେତେବେଳେ ଆମେ ତେଲକୁ ପାଣିରେ ପକାଉ, ତାହା ପାଣି ଉପରେ ଭାସିବାକୁ ଲାଗେ। କିନ୍ତୁ ତେଲ ମିଶା ପାଣିରେ କିଛି ସାବୁନ ପକାଇ ଦିଅନ୍ତୁ ଓ ମିଶ୍ରଣକୁ ଭଲ ଭାବେ ଗୋଳାଇ ଦିଅନ୍ତୁ। ଦେଖିବେ, ଭାସୁଥିବା ତେଲ ପାଣିରେ ସମ୍ପୂର୍ଣ୍ଣ ରୂପେ ମିଶିଯିବ ଏବଂ ସାବୁନ ହେଉଛି ତେଲ, ପାଣି ଓ ସୋଢ଼ାର ମିଳିତ ରୂପ। ଯେତେବେଳେ ଆମେ ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ ବ୍ୟବହାର କରୁ, ସେଥିରେ ଥିବା ପାର୍ଟିକଲ ମାନେ ତୈଳ ଅଂଶକୁ ନଷ୍ଟ କରିଦିଅନ୍ତି। ଫଳରେ ଭୂତାଣୁର ବାହ୍ୟ ଆବରଣ ନଷ୍ଟ ହୋଇଯାଇଥାଏ ଏବଂ ଏହା ପୂର୍ବ ଭଳି ସକ୍ରିୟ ଅବସ୍ଥାରେ ରହିନଥାଏ। କିନ୍ତୁ ଭୂତାଣୁର ବାହ୍ୟ ଆବରଣ ସାବୁନ ଦ୍ୱାରା କ୍ଷୟ ହେବା ପାଇଁ ଅତି କମ୍ରେ 20 ସେକେଣ୍ଡ ସମୟ ଲାଗିଥାଏ। ତେଣୁ ଯେତେବେଳେ ବି ସାବୁନରେ ହାତ ଧୋଉଛନ୍ତି, ଅତି କମ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୁଅନ୍ତୁ। ସେହିଭଳି ଯେବେ ଆମେ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିଥାଉ, ସେଥିରେ ଥିବା ଆଲକୋହଲ ଭୂତାଣୁର ବାହ୍ୟ ଆବରଣ ବା ଫ୍ୟାଟ୍କୁ ନଷ୍ଟ କରିଦେଇଥାଏ। ତେବେ ମନେ ରଖନ୍ତୁ, ସାନିଟାଇଜର ବ୍ୟବହାର କରିବା ସମୟରେ ସେଥିରେ ଆଲକୋହଲର ପରିମାଣ 60% କିମ୍ବା ଅଧିକ ଅଛି କି ନାହିଁ ଯାଞ୍ଚ କରିନିଅନ୍ତୁ। ମନେ ରଖନ୍ତୁ, ସାବୁନର ବ୍ୟବହାର ସର୍ବୋତ୍ତମ। ବଜାରରେ ମିଳୁଥିବା ଯେକୌଣସି ସାବୁନ ବ୍ୟବହାର କରି 20 ସେକେଣ୍ଡ ହାତ ଧୋଇଲେ ଆପଣ ଅନେକ ମାତ୍ରାରେ କରୋନା ଭାଇରସର ସଂକ୍ରମଣକୁ ପ୍ରତିହତ କରିପାରିବେ।
ଯାହାକି ଆମେ ଭିଡ଼ିଓରେ ଦେଖିଲେ। ଡକ୍ଟର ଦାସ, ଯେତେବେଳେ ଆମ ପାଖରେ ସାବୁନ ନାହିଁ, କ'ଣ ସାନିଟାଇଜର ମଧ୍ୟ ସେତିକି ହିଁ ଇଫେକ୍ଟିଭ?
ଆଜ୍ଞା, ଦେଖନ୍ତୁ, ସାନିଟାଇଜରରେ ଆମର ଯେଉଁ ଆଲକୋହଲର ପରସେଣ୍ଟେଜ ରହିଛି, ସେଟା ଅନେକ ସମୟରେ ଦେଖା ହେଉଛି ମାର୍କେଟରେ ଏଇ ଯେଉଁ କଳାବଜାରୀ ମାନେ ଠକ ସାନିଟାଇଜର ବିକ୍ରି କରାହେଉଛି। କିନ୍ତୁ ବାସ୍ତବିକ ଯଦି ଆପଣ ସାନିଟାଇଜରରେ ଆଲକୋହଲର ପରସେଣ୍ଟେଜ 65%ରୁ ଅଧିକା ରହିଛି, ତାହେଲେ ସେ ମଧ୍ୟ ଗୋଟେ ସାବୁନରେ ହାତ ଧୋଇବା ଭଳି ଠିକ୍ ପରିମାଣରେ ବ୍ୟବହାର।
ତେଣୁ ଏଇଟା ଗୋଟେ ବିଶେଷ ସୂଚନା, ଯେତେବେଳେ ଆପଣ ସାନିଟାଇଜର କିଣୁଛନ୍ତି, ଦେଖିକି କିଣନ୍ତୁ ଯେଉଁଥିରେ ଆଲକୋହଲର ପରସେଣ୍ଟେଜ 65%ରୁ ଅଧିକ ଥିବ, ତାହା ନିଶ୍ଚିତ ଭାବରେ ଇଫେକ୍ଟିଭ। ଡକ୍ଟର ଦାସ, ଯାହା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି କି ଏବେ ପର୍ଯ୍ୟନ୍ତ ଭାରତରେ କମ୍ୟୁନିଟି ସ୍ପ୍ରେଡିଂ ହୋଇନାହିଁ କୋଭିଡ-19ର, ପ୍ରକୃତରେ ସଂକ୍ରମଣରେ କମ୍ୟୁନିଟି ସ୍ପ୍ରେଡିଂ କୋଉଭଳି ଭାବରେ ହୁଏ?
ଦେଖନ୍ତୁ, ଯେତେବେଳେ ଏଇଟା ତ ଗୋଟେ ନିର୍ଦ୍ଦିଷ୍ଟ ପୃଥିବୀର ଗୋଟେ ନିର୍ଦ୍ଦିଷ୍ଟ ପ୍ରାନ୍ତରୁ ଅନ୍ୟ ଆଡ଼କୁ ବ୍ୟାପିଛି, ଯେମିତି ଚୀନର ଉହାନ ସହରରୁ ପୃଥିବୀର ଅନ୍ୟ ଆଡ଼େ ବ୍ୟାପିଛି। ତ ପ୍ରଥମେ ଯେଉଁମାନେ ବାହାରୁ ଆସିଲେ ସେମାନଙ୍କ ସ୍ତରରେ ଏଇ ଇନଫେକ୍ସନଟା ରହିଥାଏ। ପରବର୍ତ୍ତୀ ସମୟରେ ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଲେ ସେମାନେ ଆସିବେ। ଏବଂ ଯେଉଁଟା ତୃତୀୟ ସ୍ତର, ଯେଉଁଟା ସବୁଠୁ ଭୟାବହ ସ୍ତର, ସେଇଟା ହେଉଛି ଯେ ସମାଜରେ ଏମିତି ଭାବରେ ଆପଣ ଚାଲୁଥିବା ବୁଲୁଥିବା ଅନେକ ଲୋକଙ୍କୁ ଜାଣିପାରିବେନି ଯେଉଁମାନଙ୍କର ଇନଫେକ୍ସନ୍ ଅଛି, ଏବଂ ସେଇଟାକୁ ଆମେ କମ୍ୟୁନିଟି ସ୍ପ୍ରେଡ୍ କହୁ। ଏବଂ ଭାରତରେ ବର୍ତ୍ତମାନ ସୁଦ୍ଧା ସବୁଆଡ଼େ ରାମ୍ପାଣ୍ଟଲି କମ୍ୟୁନିଟି ସ୍ପ୍ରେଡ୍ କମ୍ପ୍ଲିଟ୍ ଷ୍ଟେଜ୍ 3କୁ ଯାଇଛି ବୋଲି ଆମେ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ କରୁନାହୁଁ। ଆମେ ଭାବୁଛୁ ଯେ ଏଇଟା ସୀମିତ ପରିମାଣରେ କମ୍ୟୁନିଟି ସ୍ପ୍ରେଡ୍ ହେଇଛି। ମାନେ ଧରାଯାଉ ଆମେ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାହେଉଛି, ଯେଉଁ ଜୋନ୍ରେ 70-80 ଜଣ ରହିଯାଇଛନ୍ତି, ସେମାନଙ୍କ ତାଙ୍କ ସଂସ୍ପର୍ଶରେ ରହିଥିବା ଲୋକମାନଙ୍କ ଭିତରେ ରହିଛି, ତ ସେମାନଙ୍କୁ ଯଦି କଣ୍ଟେନମେଣ୍ଟ କରିଦିଆଗଲା ବା ସେମାନଙ୍କୁ ଯଦି ସଙ୍ଗରୋଧ ଗୋଟେ ଆବଦ୍ଧ କରିଦିଆଗଲା, ତାହେଲେ ତାଙ୍କଠୁ ଆଖପାଖର ଅନ୍ୟ ଜାଗାରେ ଥିବା ସୁସ୍ଥ ଲୋକମାନଙ୍କୁ ସଂକ୍ରମଣ ରୋକାଯାଇପାରିବ।
ଆଜ୍ଞା, ତେବେ ଯାହା ଭାରତରେ କୁହାଯାଉଛି କି ଏହାର କୌଣସି ଲକ୍ଷଣ ନାହିଁ ବା ଆସିମ୍ପଟୋମାଟିକ୍, ସେଇଟା କେତେ ଆମ ପାଇଁ କେତେ ସୁବିଧାଜନକ ବା କେତେ ଭୟାବହ ହେଇପାରେ?
ହଁ, ଦେଖନ୍ତୁ, ଏଇଟା ପ୍ରତ୍ୟେକ ଲୋକ ଜାଣିବାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି। କାହିଁକି ନା ଲୋକମାନଙ୍କ ମନରେ ଭ୍ରାନ୍ତ ଧାରଣା ରହିଛି, ଯଦି ମୋର ଅନ୍ୟ ଲୋକ ଦୈବାତ କ୍ରମେ ମୋର ଯଦି ପଜିଟିଭ ଆସିଗଲା, ତାମାନେ ମୁଁ ମଲି। ଏଇ ଯେଉଁ ଧାରଣା, ସେଇଟାକୁ ଆମେ ଦୂର କରିବାର ଆବଶ୍ୟକତା ରହିଛି। ଏବଂ ଦେଖାଯାଇଛି ଯେ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା 60,000 ଲୋକ ଆକ୍ରାନ୍ତ ହୋଇଛନ୍ତି। ସମଗ୍ର ପୃଥିବୀରେ ଯେତେ ଦେଶମାନଙ୍କରେ 60,000ରୁ ଅଧିକା ଲୋକ ଆକ୍ରାନ୍ତ ହୋଇଛନ୍ତି, ଧରାଯାଉ ଇଟାଲୀ, ସ୍ପେନ୍ ହଉ, ଇଂଲଣ୍ଡ ହଉ, ୟୁଏସ୍ ହଉ, ଯେଉଁଠି 60,000 ଯେତେବେଳେ ତାଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା, ସେତେବେଳେ ମୃତକଙ୍କ ସଂଖ୍ୟା ଯାହା ଥିଲା, ଭାରତବର୍ଷରେ ତା ଅପେକ୍ଷା ଯଥେଷ୍ଟ କମ୍ ପରିମାଣରେ ଅଛି। ଏବଂ ଏହାର ମୁଖ୍ୟ କାରଣ ହେଉଛି ଯେ ଆମର ଯେଉଁଟା ଆଶା କରାହେଉଛି, ଆମର ହର୍ଡ ଇମ୍ୟୁନିଟି ବା ସମାଜରେ ବ୍ୟାପିକରି ଯେଉଁ ପ୍ରକାରର ଗୋଟେ ରୋଗ ପ୍ରତିରୋଧକ ଶକ୍ତି ରହିଛି, ଯାହାଫଳରେ କି କରୋନା ସଂକ୍ରମିତ ହେଲେ ମଧ୍ୟ ଆପଣ ମୃତ୍ୟୁବରଣ କରିବାର ସମ୍ଭାବନା
ବହୁତ କମ୍। ତେଣୁ ପରିସ୍ଥିତି ଅନ୍ୟ ଦେଶମାନଙ୍କ ତୁଳନାରେ ଆମ ପାଇଁ ସୁବିଧାଜନକ ଅଛି। ତେବେ ବର୍ତ୍ତମାନ ରାଜ୍ୟରେ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ନେଇ ବିଭିନ୍ନ ପ୍ରକାର ହଇଚଇ ସୃଷ୍ଟି ହେଇଛି, ବିଭିନ୍ନ ରାଜ୍ୟମାନଙ୍କରୁ ଅଣାଯାଉଛି, ତାଙ୍କୁ ନେଇ ଆମେ କେତେ ଭୟଭୀତ ହେବା କଥା ବା ସଂକ୍ରମଣ କେତେ ବଢ଼ିବ ବୋଲି ଆଶଙ୍କା କରାଯାଉଛି?
ଦେଖନ୍ତୁ, ଆ ଦେହରୁ ଦୁଇଟା ଏହାର ଆସ୍ପେକ୍ଟ ରହିଛି। ଦୁଇଟା ଆସ୍ପେକ୍ଟ ମାନେ ମୁଖ୍ୟତଃ ଭାବେ କରୋନା ଭୂତାଣୁ ଯେଉଁ ଗୋଟିଏ ଭୂତାଣୁ ଥିଲା, କିନ୍ତୁ ଯାହା ଦେଖାହେଇଛି ବୈଜ୍ଞାନିକ ଡିଫରେଣ୍ଟ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ସେ ଭୂତାଣୁର ଗୋଟେ ଆଣ୍ଟିଜେନିକ୍ ଷ୍ଟ୍ରେନ୍ ଚେଞ୍ଜ ହୁଏ, ଆଣ୍ଟିଜେନିକ୍ ସିଫ୍ଟ ବା ଡ୍ରିଫ୍ଟ କୁହାଯାଏ, ଯାହାଫଳରେ ସେ ଭୂତାଣୁର ବିଭିନ୍ନ ପ୍ରକାର ଭେଦରେ ସେଟା ବିଭିନ୍ନ ଆଡ଼େ ହେଉଛି। କେତେକ ଜାଗାରେ ଅଧିକ ପରିମାଣରେ ମୃତ୍ୟୁ କରୁଛି, କେତେକ ଜାଗାରେ କମ୍ ପରିମାଣରେ ମୃତ୍ୟୁ କରୁଛି। ଭାରତବର୍ଷରେ ମହାରାଷ୍ଟ୍ର ଓ ଗୁଜୁରାଟରେ ଯେଉଁ ଷ୍ଟ୍ରେନ୍ ଅଛି, ସେଟାକୁ ଏଲ୍ ଷ୍ଟ୍ରେନ୍ କୁହାଯାଉଛି, ସେଠି ଅପେକ୍ଷାକୃତ ଅଧିକା ଭୟାବହ, ଅନ୍ୟ ଜାଗାରେ ଅପେକ୍ଷାକୃତ କମ୍। ସେ ଦୃଷ୍ଟିରୁ ଯଦି ଆମେ ଦେଖିବା, ଯେଉଁ ଲୋକ ରୋଗୀମାନେ ମହାରାଷ୍ଟ୍ର ବା ଗୁଜୁରାଟରୁ ଆକ୍ରାନ୍ତ ହେଇ ଆସୁଛନ୍ତି, ସେମାନଙ୍କର ରୋଗଟା ଭୟାବହ ହେବାର ସମ୍ଭାବନା ଅଧିକା। ତେବେ ଯଦି ସେମାନେ ଆସୁଛନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି ଏବଂ କୋଭିଡ ହସ୍ପିଟାଲରେ ହିଁ ଚିକିତ୍ସା ହେଉଛନ୍ତି, ତାହେଲେ ଆମେମାନେ ସମସ୍ତେ ସେଥିରେ ଏତେ ଭୟଭୀତ ହେବାର
ଯାହାକି ଆପଣ ଆଗରୁ କହିଥିଲେ କମ୍ୟୁନିଟି ସ୍ପ୍ରେଡିଂ ହେବ ନାହିଁ।
ହେବ ନାହିଁ। କିନ୍ତୁ ଯଦି ସେମାନେ ସରକାରଙ୍କର ଏଇ ଯେଉଁ ନିୟମ କାନୁନ ନ ମାନିବେ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଭାଙ୍ଗି ମାନେ ପଳେଇବେ ଏବଂ ସମାଜରେ ଯାଇ ଅନ୍ୟମାନଙ୍କୁ ରୋଗ ମାନେ ସଂକ୍ରମିତ କରାଇବେ, ତାହେଲେ ହୁଏତ ସେଟା କମ୍ୟୁନିଟି ସ୍ପ୍ରେଡକୁ ହେଇପାରେ ବା ଅଧିକା ବିପଜ୍ଜନକ
ହେଇପାରେ। ତେଣୁ ଯେଉଁ ଶ୍ରମିକ ବନ୍ଧୁମାନେ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଆସୁଛନ୍ତି, ତାଙ୍କୁ ଅନୁରୋଧ କରିବାକୁ ଚାହିଁବୁ, ଏଇ କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କ ପାଇଁ ରାଜ୍ୟ ସରକାର ବହୁ ପ୍ରକାର ସୁବିଧା କରିଛନ୍ତି। ଆପଣମାନେ ଟେଷ୍ଟ କରିବେ ବା କ୍ୱାରେଣ୍ଟାଇନରେ ରହିବେ ବା ଚିକିତ୍ସିତ ହେବେ, ସେ ସବୁ ବ୍ୟବସ୍ଥା ସରକାରଙ୍କ ତରଫରୁ ହେଇଛି। ଭୟଭୀତ ହେବାର ଆବଶ୍ୟକତା ନାହିଁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେମିତି ପଳାଉଛନ୍ତି ତା କରିବାର ମଧ୍ୟ ଆଦୌ ଆବଶ୍ୟକତା ନାହିଁ। ତେବେ ହୋମ୍ କ୍ୱାରେଣ୍ଟାଇନ୍ କିପରି ହେବା ଉଚିତ, ତାକୁ ନେଇ ଆପଣମାନଙ୍କ ପାଇଁ ଅଛି କିଛି ଗୋଟେ ଖାସ୍ ତଥ୍ୟ ଏଇ ଆଗାମୀ ଭିଡ଼ିଓରେ।
ହୋମ୍ କ୍ୱାରେଣ୍ଟାଇନ୍କୁ ନେଇ ବିଭିନ୍ନ ପ୍ରକାର ନୋଟିଫିକେସନ୍ ସରକାର ଦେଇଛନ୍ତି। ତେବେ ଆଗରୁ କୁହାଯାଉଥିଲା କ୍ୱାରେଣ୍ଟାଇନ୍ଟା 14 ଦିନ, ଏବେ କୁହାଯାଉଛି 28 ଦିନ, ଏମିତି କାହିଁକି?
ଦେଖନ୍ତୁ, ମୁଖ୍ୟତଃ ଭାବେ ଆଗରୁ ଗୋଟେ ଧାରଣା ଥିଲା ଯେ ଯଦି ଜଣେ ବ୍ୟକ୍ତି କରୋନା ଦ୍ୱାରା ସଂକ୍ରମିତ ହୁଅନ୍ତି, ତାହେଲେ ତାର maximum manifestation 2 days to 2 weeks ଭିତରେ ଆସିବ। ତେଣୁ 2 ସପ୍ତାହରୁ 14, 2 ସପ୍ତାହ ବା 14 ଦିନ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଅନେକଙ୍କ କ୍ଷେତ୍ରରେ ଏଇଟା 14 ଦିନ ପରେ ବି 20 ଦିନ, 22 ଦିନ ରହୁଛି। ତେଣୁ ସେଟାକୁ ଡେଫିନେଟଲି ଯେତେବେଳେ ଜଣଙ୍କ କ୍ଷେତ୍ରରେ ଆଉ ଇନଫେକ୍ସନ୍ ହେବାର ସମ୍ଭାବନା ନାହିଁ, ସେଇଟାକୁ ମ୍ୟାକ୍ସିମମ୍ ଡ୍ୟୁରେସନ୍ ଯେଉଁଟାକୁ ବିଚାରକୁ ନିଆହେଉଛି, ଏଇଟା 4 ୱିକ୍ସ, ଯେଉଁଥିପାଇଁ କି ସେଟାକୁ 28 ଦିନ କରାହେଇଛି।
ତେବେ ବର୍ତ୍ତମାନ ରାଜ୍ୟରେ କରୋନାର ସ୍ଥିତି କ'ଣ ଆଉ ଚିକିତ୍ସା ଯେଉଁଭଳି ଭାବରେ ହେଉଛି, ଆମେ କେତେ ହୋପଫୁଲ୍ ହେବା ଉଚିତ?
ଦେଖନ୍ତୁ, ଆମେ ନିରାଶ ହେବାର କୌଣସି କାରଣ ନାହିଁ। ଯଦି ସରକାର ଯେଉଁ ସବୁ ବ୍ୟବସ୍ଥା ଗୁଡ଼ିକ କରିଛନ୍ତି, ସେ ବ୍ୟବସ୍ଥା ଗୁଡ଼ିକ ସୁଚାରୁ ରୂପେ ପରିଚାଳନା କରାହୁଏ ଏବଂ ଆମର ଯେଉଁମାନେ ପ୍ରବାସୀ ଶ୍ରମିକମାନେ, ପ୍ରବାସୀ ଭାଇ ଭଉଣୀମାନେ ଆସୁଛନ୍ତି, ସେମାନେ ଯଦି ସରକାରଙ୍କ ସହିତ ଠିକ୍ ଭାବରେ ସହଯୋଗ କରନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ମାନେ ରୁହନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ନିର୍ଦ୍ଦେଶନାମା ଦିଆହେଇଛି ତାକୁ ସଠିକ୍ ଭାବରେ ପାଳନ କରନ୍ତି, ତାହେଲେ ମୁଁ ଭାବୁଛି ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ। ଆମେ ଜାଣିଛୁ, ପୃଥିବୀରେ ଯେଉଁଠି ସବୁଠୁ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ଅଛି, ସେଠାରେ ମଧ୍ୟ ଯେତେବେଳେ କରୋନା ଭୂତାଣୁ ଦ୍ୱାରା 60 ବର୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୁଅନ୍ତି କିମ୍ବା ଯାହାର ହାର୍ଟ ବେମାରୀ ବା କିଡ଼ନୀ ବେମାରୀ ଥିବା ଲୋକ ଆକ୍ରାନ୍ତ ହୁଅନ୍ତି, ସେମାନଙ୍କର ମୃତ୍ୟୁ ହାର ଅଧିକା। ଅନ୍ୟମାନେ ଯେଉଁମାନଙ୍କର ଏସବୁ ସମସ୍ୟା ନାହିଁ, ସେମାନେ ଭୟ ହେବାର କୌଣସି କାରଣ ନାହିଁ।
ତେବେ ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନଙ୍କ ଘରେ ବୟସ୍କ ବ୍ୟକ୍ତି ଅଛନ୍ତି ବା ଯାହାଙ୍କର କ୍ରୋନିକ୍ ଡିଜିଜ୍ ବା କେହି ପେସେଣ୍ଟ ଅଛନ୍ତି, ସେମାନେ ଯଦି ଅତ୍ୟାବଶ୍ୟକ କାମ ପାଇଁ ବାହାରକୁ ଯାଉଛନ୍ତି, ଘରକୁ ଫେରିଲା ବେଳେ କ'ଣ ସତର୍କତା ଅବଲମ୍ବନ କରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ସେମାନେ ଘରକୁ ବାହାର ଗଲା ମାନେ କମ୍ ସେ କମ୍ ମାସ୍କ ନିଶ୍ଚିତ ଭାବେ ବ୍ୟବହାର କରିବେ। ଘରକୁ ପଶିଲା ମାତ୍ରେ ସେମାନେ ସାନିଟାଇଜରରେ ହାତ ଧୋଇବେ ବା ତାଙ୍କର ଯେଉଁ ସାବୁନ ପାଣିରେ ହାତ କମ୍ ସେ କମ୍ 20 ସେକେଣ୍ଡ ପାଇଁ ହାତ ଧୋଇବେ। ଏତିକି ଦୁଇଟି ଜିନିଷ ଯଦି ନିହାତି ଭାବରେ କରିବେ, ତାହେଲେ ଯଥେଷ୍ଟ ପରିମାଣରେ। ଏବଂ ଯଦି କୌଣସି ସମୟରେ ତାଙ୍କର ଘରେ ରହୁଥିବା ବୃଦ୍ଧ ବୃଦ୍ଧା ଲୋକଙ୍କର ଯଦି ଜ୍ୱର, ଖାସ ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, ଅଯଥା ସମୟ ବିଳମ୍ବ ନକରି ନିଶ୍ଚିତ ଭାବେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଏତିକି କଲେ ଆମେ ଭାବୁଛି ନିଶ୍ଚିତ ଭାବେ ଆମର ଯେତିକି ସାମାଜିକ ଦାୟିତ୍ୱ ରହିଛି ଆମର ବାପା ମା ତଥା ବୃଦ୍ଧ ବୃଦ୍ଧାଙ୍କ ପାଇଁ, ନିଶ୍ଚିତ ଭାବେ ଆମେ ଅନେକ ପରିମାଣରେ ସେ ଦାୟିତ୍ୱକୁ ତୁଲେଇ ପାରିବା।
ତୁଲେଇ ପାରିବା। ତେବେ ବର୍ତ୍ତମାନ ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍ରେ ସରକାର ଅଳ୍ପ ସମୟ ପାଇଁ 12 ଘଣ୍ଟା ପାଇଁ ଚଳପ୍ରଚଳ ହେବା ପାଇଁ ସୁବିଧା ଦେଇଛନ୍ତି। ଆପଣଙ୍କୁ ଲାଗୁଛି ତା ଦ୍ୱାରା ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି?
ସଂକ୍ରମଣ ବଢ଼ିବାର ଯେଉଁ ସମ୍ଭାବନା ଆମେ କହୁଛେ, ସେଇଟା ହେଉଛି ସଂକ୍ରମିତ ବ୍ୟକ୍ତିମାନେ ଯେଉଁମାନେ ଆସୁଛନ୍ତି, ଆମେ ଯେମିତି କହିଲେ ପ୍ରବାସୀ ଶ୍ରମିକମାନେ, ଯେଉଁ ଅନ୍ୟ ଯେଉଁମାନେ ସଂକ୍ରମିତ ଯେଉଁମାନଙ୍କର ଅଛି, ଯଦି ସେମାନେ ଯେଉଁ ଗାଇଡ଼ଲାଇନ୍ ବା ନିୟମ କାନୁନ ରହିଛି ତାକୁ ନ ମାନି, ଜଣେ ବ୍ୟକ୍ତିଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ କରାଗଲା, ତାଙ୍କ ହାତରେ ଟୀକା ଦିଆଗଲା, ତାଙ୍କ ଘରେ ଟୀକା ଦିଆଗଲା, ତାଙ୍କୁ କୁହାଗଲା ଆଜ୍ଞା 14 ଦିନ ଆପଣ ରୁହନ୍ତୁ, ଘରେ ରୁହନ୍ତୁ, କିନ୍ତୁ ତା ସତ୍ତ୍ୱେ ମନେକର ସେ 5 ଦିନ ପରେ ଯାଇକରି 10 ଜଣଙ୍କ ସହିତ ମିଳାମିଶା କଲେ, ତାହେଲେ ନିଶ୍ଚିତ ଭାବେ ଆମେ ଯଦି ନିର୍ଦ୍ଦିଷ୍ଟ ଯେଉଁ ନିୟମାବଳୀକୁ ଗୋଟେ ଦାୟିତ୍ୱପୂର୍ଣ୍ଣ ନାଗରିକ ଭଳି ମାନିବା, ତାହେଲେ ନିଶ୍ଚିତ ଭାବେ ଯେଉଁ ଗ୍ରୀନ୍ ଜୋନ୍ ବା ଅରେଞ୍ଜ ଜୋନ୍ରେ ଭୟ ନାହିଁ। ସେଥିପାଇଁ ପ୍ରତ୍ୟେକ ନାଗରିକର ଦାୟିତ୍ୱ ରହିଛି। ସରକାରଙ୍କର ଗାଇଡ଼ଲାଇନ୍ର ଯେତିକି ଗୁରୁତ୍ୱ ନାହିଁ, ସେ ଯେଉଁମାନେ ରହୁଛନ୍ତି ଗ୍ରୀନ୍ ଜୋନ୍ ବା ଅରେଞ୍ଜ ଜୋନ୍ରେ, ସେମାନେ ଯଦି ପ୍ରତ୍ୟେକ ସଚେତନ ହେବେ ଏବଂ ତାଙ୍କ ଦାୟିତ୍ୱ ତୁଲେଇବେ, ମୁଁ ଭାବୁଛି ଭୟ କରିବାର ଏତିକି ଆବଶ୍ୟକତା ନାହିଁ।
ତ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଆକ୍ଚୁଆଲି ଥର୍ଡ ଫେଜ୍କୁ ଯାଇନୁ ଏଇ ସଂକ୍ରମଣରେ, ଆଗକୁ ନିୟମ ଯାହା ବି ରହୁ, ଆମର ଲକଡାଉନ ରହୁ ବା ଘୁଞ୍ଚି ଯାଉ, ବ୍ୟକ୍ତିଗତ ଭାବରେ ସମାଜର କ'ଣ ଦାୟିତ୍ୱ ରହିବ ଯାହାଦ୍ୱାରା କି ଆମେ ଆଗକୁ ଏଇ ସଂକ୍ରମଣକୁ ବଢ଼ିବାରୁ ରୋକିପାରିବା?
ଦେଖନ୍ତୁ, ଗୋଟେ ରହୁଛି ଏଠିରେ ପ୍ରତ୍ୟେକ ଲୋକର ଗୋଟେ ବ୍ୟକ୍ତିଗତ ଦାୟିତ୍ୱ ରହୁଛି ଏବଂ ପ୍ରତ୍ୟେକ ଲୋକର ବି ଗୋଟେ ସାମାଜିକ ଦାୟିତ୍ୱ ରହୁଛି। ଯେମିତି ଆମର ସାମାଜିକ ଦାୟିତ୍ୱ ସ୍ୱରୂପ ଆମେ ଆଜି ଏଇ ପ୍ରୋଗ୍ରାମ କରୁଛୁ, ଏଇ ପ୍ରୋଗ୍ରାମ ମାଧ୍ୟମରେ ହୁଏତ ଆମେ 100 ଜଣ ହୁଅନ୍ତୁ ବା 1000 ଜଣଙ୍କୁ ସଚେତନ କରିପାରିବା। ସେମିତି ଆପଣ ଯେଉଁ ପରିବେଶରେ ରହୁଛନ୍ତି, ଯେଉଁମାନଙ୍କ ସହିତ ଆପଣ କଥାବାର୍ତ୍ତା ହେଉଛନ୍ତି ବା ମିଶୁଛନ୍ତି, ସେମାନଙ୍କୁ ପ୍ରତ୍ୟେକଙ୍କୁ ଆମକୁ ସଚେତନ କରିବାର ଅଛି ଯେ ଏଇଟା ଏଭଳି ଗୋଟେ କିଛି ନୁହେଁ ଯାହାକୁ କି ଆମେ ଡରିକିରି ଗାତରେ ପଶିଯାଇପାରିବା। ଆମକୁ ବଞ୍ଚିବାକୁ ପଡ଼ିବ ଏବଂ କରୋନା ସହିତ ହିଁ ବଞ୍ଚିବାକୁ ପଡ଼ିବ। ଆମେ ଏମିତି ଭାବିପାରିବାନି ଯେ କରୋନା କେବେ ସମଗ୍ର ପୃଥିବୀରୁ ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ ହେଇଯିବ। କେବେ ବି ହେବନି। ଏ କରୋନା ଭୂତାଣୁ ରହିବ, ଆସନ୍ତା ବର୍ଷ ବି ରହିବ ଏବଂ ତାର ଭୟାବହତା ଆସନ୍ତା ବର୍ଷ କମ୍ ହେବ, ବର୍ଷକୁ ବର୍ଷ କମ୍ ହେଇ ଚାଲିବ। ତା ସତ୍ତ୍ୱେ ଏ ବର୍ଷ ଯେଉଁଟା ସବୁଠୁ ମାରାତ୍ମକ ହେବାର ଅଛି, ଆମେ ଯଦି ଟିକେ କଷ୍ଟ କରି ବ୍ୟକ୍ତିଗତ ଦାୟିତ୍ୱ ନେଇକରି ଏସବୁ
ଏଇଠି ରୋକି ଦେଇପାରିବା, ନିଶ୍ଚିତ
ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ସେତେବେଳକୁ ହୁଏତ ଭ୍ୟାକ୍ସିନ୍ ଆସିଯାଇଥାଇପାରେ, ଚିକିତ୍ସା ଆସିଯାଇଥାଇପାରେ। ତେଣୁ ଆମେ ଏତେ ଆଜ୍ଞା ନିରାଶ ହେବାର କୌଣସି କାରଣ ନାହିଁ।
ଆମ ଭବିଷ୍ୟତ ସୁରକ୍ଷିତ ବହୁତ ବହୁତ ଧନ୍ୟବାଦ। ଆଜି ଆପଣ କୋଭିଡ-19 ସମ୍ପର୍କରେ ଅନେକ ସୂଚନା ଏବଂ ଖାସ୍ ତଥ୍ୟ ଆମ ଦର୍ଶକମାନଙ୍କୁ ଦେଇଛନ୍ତି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ କୋଭିଡ-19 ଆମ ସହିତ ଅଛି ଆଉ ରହିବ, ଯାହା ଆମର ବିଶେଷଜ୍ଞ କହିଲେ। ଆବଶ୍ୟକତା ରହିଛି ତଥ୍ୟ ଜାଣିବାର, ସୂଚନା ଜାଣିବାର, ସଚେତନତା କେବଳ ଜାଣିବାର ନୁହଁ, ତା ସହିତ ସାବଧାନତାକୁ ଅବଲମ୍ବନ କରିବାର, ନିଜକୁ, ସମାଜକୁ, ନିଜ ପରିବାରକୁ ସୁସ୍ଥ ରଖିବାର। ଏଇ ମେସେଜ ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।